ଝାରସୁଗୁଡା ଡବଲ ମର୍ଡର ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ହତ୍ୟାକାଣ୍ଡରେ ବୋଲେରୋ ସହ ଥିଲା ଇନୋଭା ଗାଡ଼ି। ମା ଝିଅଙ୍କୁ ହତ୍ୟାକାଣ୍ଡରେ ଅନୁପଙ୍କ ଜଣେ ସମ୍ପର୍କୀୟଙ୍କ ସମ୍ପୃକ୍ତି। କେମିତି ହୋଇଥିଲା ହତ୍ୟାକାଣ୍ଡ, ଜଙ୍ଗଲ ରାସ୍ତାରେ କେମିତି ଯାଇଥିଲେ, କଳ୍ପନା ଓ ତାଙ୍କ ଝିଅ ବବଲିକୁ କେମିତି ମାରିଲେ, ଏସବୁର ଡେମୋ ଦେଖାଇଛି driver Vardhan. Crime scene recreation କରାଯାଇଛି। ଘଟଣାସ୍ଥଳକୁ ନେଇ ହତ୍ୟାକାଣ୍ଡ କେମିତି ହୋଇଥିଲା ସେହି କଥାକୁ ପୋଲିସ ଆଗରେ ବଖାଣିଛି ବର୍ଦ୍ଧନ। ଏକଦମ ଫିଲ୍ମ ଷ୍ଟାଇଲରେ ହୋଇଥିଲା ଡବଲ ମର୍ଡର। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ସେହି ଏକ୍ସକ୍ଲୁସିଭ ଭିଜୁଆଲ। ହତ୍ୟା ପରେ ମା ଝିଅଙ୍କ ଉପରେ କେମିତି ଗାଡ଼ି ଚଢ଼ାଇଥିଲା ତାର ଡେମୋ ଦେଖାଇଛି ବର୍ଦ୍ଧନ। ପ୍ରମାଣ ନଷ୍ଟ କରିବାକୁ ଭରପୁର ଉଦ୍ୟମ କରାଯାଇଥିଲା। ସେଥିପାଇଁ ବୋଲେରୋ ଗାଡ଼ିକୁ ବାରମ୍ବାର ମୃତଦେହ ଉପରେ ଚଢ଼ାଯାଇଥିଲା। ହତ୍ୟା ସମ୍ପର୍କରେ ବହୁ ତଥ୍ୟ ଓଗାଳିଛି ଡ୍ରାଇଭର।
हाँ, इसमें क्योंकि जो चीज़ें आ रही है उसके हिसाब से लग रहा है कि इसमें आरोपियों की संख्या एक से ज़्यादा है और इसमें एक आरोपी हमारे उसमें रडार में है, अन्य आरोपियों के लिए भी नार्को टेस्ट करा है।
उड़ीसा भी टीम इसमें भेजने की तैयारी की जा रही है?
हाँ, बिल्कुल, इसमें टीम रवाना हो रही है और इसमें कोशिश कर रहे हैं कि इसमें किसी भी लेवल पे बहुत जल्दी इसमें बाकी चीज़ों को भी रिकवर कर सकते हैं।
ସବୁଠୁ ବଡ଼ କଥା ହେଉଛି, କେବଳ ବୋଲେରୋ ଗାଡ଼ି ବ୍ୟବହାର ହୋଇନଥିଲା, ଏକ ଇନୋଭା ଗାଡ଼ି ମଧ୍ୟ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିଲା। ରିକ୍ରିଏସନ୍ ସମୟରେ ଦୁଇଟି ଗାଡ଼ିକୁ ନିଆଯାଇଥିଲା। ଏହା ସହ ଆଉ ଏକ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ଅନୁପ ସାଏଙ୍କ ଜଣେ ସମ୍ପର୍କୀୟଙ୍କ ମଧ୍ୟ ସମ୍ପୃକ୍ତି ରହିଛି। ସେହି ସମ୍ପର୍କୀୟ ଏବେ ପୋଲିସ ରାଡାରରେ। ଅଧିକ ତଥ୍ୟ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଛତିଶଗଡ଼ ପୋଲିସ। ଓଡ଼ିଶାରେ ମଧ୍ୟ ଗୋଟିଏ ଟିମ୍ ବିଭିନ୍ନ ସ୍ଥାନରେ ତଦନ୍ତ ଚଳାଇଛି। ହତ୍ୟାରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ଖୋଜୁଛି ପୋଲିସ। ଏହା ସହ ବ୍ୟବହୃତ ଲୁହା ରଡ୍ ନେଇ ତନାଘନା କରୁଛନ୍ତି ଅଧିକାରୀ। ଅନୁପ ସାଏ ଓ ଡ୍ରାଇଭରକୁ ଏକାଠି ଜେରା କରିପାରେ ପୋଲିସ। ଏଥିପାଇଁ ପୋଲିସ ରିମାଣ୍ଡ ଆବେଦନ କରିବ।
तकरीबन 4 साल पुराना एक मामला है और इसमें प्रयुक्त जो हथियार है और साथ में जो जिस गाड़ी से उसमें ये सब घटना का अंजाम दिया गया है उसको रिकवर करना एक चुनौती है, लेकिन इसको जब आरोपी, मुख्य आरोपी पकड़ा ही गया है तो बाकी चीज़ें भी रिकवर कर लेंगे।
ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ କଳିଙ୍ଗ ଟିଭି। ରାୟଗଡ଼ ହମିରପୁର ଜଙ୍ଗଲରେ ହୋଇଥିବା ହତ୍ୟାକାଣ୍ଡ ସ୍ଥାନରେ ପହଞ୍ଚିଛି ଆମ କ୍ୟାମେରା ଟିମ୍। 2016 ମସିହା ମେ ମାସ 7 ତାରିଖରେ ଏହି ଜଙ୍ଗଲରେ ହତ୍ୟା କରିବା ପରେ ହମିରପୁର ରାସ୍ତା ଦେଇ ଓଡ଼ିଶା ଆସିଥିଲେ ଅନୁପ ସାଏ।
ଆମେ ଆସି ପହଞ୍ଚିଛୁ ହମିରପୁର। ଆମେ ଯେଉଁ ସ୍ଥାନରେ ଅଛୁ, ଏହି ସ୍ଥାନଟି ରହୁଛି ଯେଉଁଠିକି ଅନୁପ ସାଏ ତାଙ୍କ ହତ୍ୟାକାଣ୍ଡ ରଚନା କରିଥିଲେ, ଯେଉଁ କଳ୍ପନା ଦାସ ଏବଂ ତାଙ୍କ ଝିଅଙ୍କର ହତ୍ୟାକାଣ୍ଡ ରଚନା କରିଥିଲେ, ଏହି ସେଇ ଜାଗା।
ଏବେ ପ୍ରଶ୍ନ ଉଠୁଛି, କାହାର ଥିଲା ସେହି ଇନୋଭା ଗାଡ଼ି? ସେ ଗାଡ଼ିର ଡ୍ରାଇଭର ଓ ମାଲିକ କିଏ? ଅନୁପଙ୍କ ସମ୍ପର୍କୀୟ କିଏ? ହତ୍ୟାକାଣ୍ଡରେ ତାଙ୍କର କେତେ ସମ୍ପୃକ୍ତି ରହିଛି? ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିବ ତ? ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।